ଶୀତୁଆ ସନ୍ଧ୍ୟାରେ ଆରମ୍ଭ ହେଲା ଜାତୀୟସ୍ତରୀୟ ମେଳା ଶିଶିର ସରସ 2020। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଥିବା ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର କାରିଗରଙ୍କ ଦ୍ୱାରା ସବାଇ ଘାସରେ ତିଆରି ଫୁଲ ଚାଙ୍ଗୁଡ଼ି ଓ କନ୍ଧମାଳ ହଳଦୀ କିଣିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ସମେତ ଦେଶର 25ଟି ରାଜ୍ୟର 300ଟି ଷ୍ଟଲ୍ ମେଳାରେ ପଡ଼ିଛି। ଉତ୍ତର ପୂର୍ବ ରାଜ୍ୟର ବାଉଁଶ ସାମଗ୍ରୀ ଏବଂ ଶୀତ ପୋଷାକ, ଉତ୍ତରପ୍ରଦେଶର ସିଲ୍କ ଏବଂ ରଟ୍ ଆଇରନ୍ ସାମଗ୍ରୀ ଷ୍ଟଲ୍ ମେଳାର ଆକର୍ଷଣ ପାଲଟିଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଏବଂ ବିଭାଗୀୟ ସଚିବ ପ୍ରମୁଖ ଯୋଗ ଦେଇଛନ୍ତି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ ବୋଲି ଜଣାପଡ଼ିଛି।
2020 ମସିହାର ଶିଶିର ସରସ ମେଳା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଇଛି। ଏହି ଶିଶିର ସରସ ମେଳା ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଠି ଚାଲିବ ଏବଂ ଏଠି 300 ଗୋଟି ଷ୍ଟଲ୍ ର ଖୋଲାଯାଇଛି। ଆମ ଓଡ଼ିଶା ବାହାରୁ 25 ଗୋଟି ରାଜ୍ୟ ମଧ୍ୟ ଆସିକି ଏ ମେଳାରେ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶା ବାହାରର ହସ୍ତଶିଳ୍ପ, କୁଟୀର ଶିଳ୍ପ, ହ୍ୟାଣ୍ଡଲୁମ୍ସ ଏ ସମସ୍ତ ମଧ୍ୟ ଆଜି ପ୍ରଦର୍ଶିତ ହେଉଛି।